ପିନ୍ଧା ଥାଉ, ଭଲ ଦେଖାଯାଉଛି।
Hi everyone, welcome to our Odia vlog. Last Sunday ସାନଭୀର birthday ଥିଲା। ଯେମିତି ଲାଷ୍ଟ ବ୍ଲଗରେ ମେନସନ କରିଥିଲି, ଏଇ ଡ୍ରେସଟା କିଛି ଖାସ୍ ଆମ ପାଇଁ, ତ ଆସନ୍ତୁ ଷ୍ଟୋରି ଶୁଣିବା।
କଣ କରୁଛ ମତେ?
ହେଲା, ହେଇଗଲା।
ମାମା ନାହିଁ।
ଏଇ ଡ୍ରେସଟି ଲାଷ୍ଟ ସେପ୍ଟେମ୍ବର ରିଲାଏନ୍ସ ଟ୍ରେଣ୍ଡସରୁ ସମୀର ଆଣିଥିଲେ।
ମୋ ଚଏସ୍ କେତେ ବଢିଆ ନି ମାମା? ହଁ, ସମାନ ହେଲା ଲୋ।
Thank you papa.
Because ଆମେ 7 ମନ୍ଥ ପ୍ରେଗନେନ୍ସି ସୁଟ୍ କରୁଥିଲୁ, ସେ ଟାଇମରେ ପାଖରେ କିଛି ବି ପ୍ରପ୍ସ ନଥିଲା, ଡଲ୍, ଟେଡି, ସୁଜ୍, ଏମିତି ବେବିର କିଛି ବି ଜିନିଷ ନାହିଁ। ତ ମୁଁ କହିଲି, ଯାଅ ଦୁଇଟା ଜେଣ୍ଡରର ଛୋଟ ଛୋଟ ଡ୍ରେସ୍ ଆଣିଦିଅ, ଏକ୍ସପେକ୍ଟିଂ ବୋଲି ସୁଟ୍ କରିନବା। ଏତେ ସବୁ ସୁଟ୍ ପରେ ଫଟୋଗ୍ରାଫରକୁ ଏଇ ଡ୍ରେସ୍ କ୍ଲିପ୍ ଏତେ ଭଲ ଲାଗିଲା ଯେ ସେ ଏଣ୍ଡ କ୍ଲାଇମେକ୍ସ ରେ ଏଇଟା ଏଡିଟ୍ କରିଥିଲେ। ଫୁଲ ଭିଡିଓ ଦେଖିବାର ଇଚ୍ଛା ଅଛି ତ କମେଣ୍ଟ କରନ୍ତୁ, ମୁଁ ୟୁଟ୍ୟୁବରେ ଅପଲୋଡ କରିଦେବି। ବେବି ହେଲା ପରେ ସମୀର କହୁଥିଲେ, thank ଗଡ୍ ଝିଅ ହେଲା, ମୁଁ ଏଇ ଫଟୋକୁ ପୋଷ୍ଟ କରିପାରିଲି, ଅଦରୱାଇଜ ପୁଅ ହେଇଥିଲେ ସେ ଫଟୋ ଏତେ ବି ଭଲ ଉଠିନି ଯେ ମୁଁ ପୋଷ୍ଟ କରିଥାନ୍ତି। ୟେସ୍, ଯେମିତିକି ଆପଣ ଜାଣିଲେ କି ଭଗବାନ ଆମ ପ୍ରେୟର ଶୁଣି ଆମକୁ ଏତେ ବଡ ଖୁସି ଦେଲେ, ଯୋଉଟା କି ଆମେ ଏଭ୍ରି ମନ୍ଥ ସେଲିବ୍ରେଟ କରୁଛୁ।
ଏଇଟା ମାମାର ଲକି ଡ୍ରେସ୍ ନାଇଁ ମାମା? ଏ ଡ୍ରେସ୍ କିଣିବାରୁ ଝିଅ ହେଲା ନାଇଁ କି? ଏ ଡ୍ରେସ୍ ଫାଷ୍ଟ କିଣା ହେଇଥିଲା, ଏବେ ଝିଅ ହେଲା। ଏଇଟା ଲକି ଡ୍ରେସ୍, ସେଇଟା ଲକି ଡ୍ରେସ୍। ତୁ ପେଟରେ ଥିଲା ବେଳକୁ ଡ୍ରେସ୍ କିଣା ହେଇଥିଲା ନାଇଁ କି? ବାପା ଏମିତି ଧରିଥିଲେ, ଏମିତି ଧରିଥିଲେ ଡ୍ରେସ୍ ନାଇଁ? ମମି ବାପା ଏମିତି ଧରିଥିଲେ, ଏ ଝିଅ ହେଇଗଲା ମୋ ମାମା।
ପୋଛି ଦେ, ପୋଛି ଦେ।
ସେଇଟା ତ ଏଇଟା ତ ରାଖୁଛି ଆଉ ମାମା।
ଏବେ ଏତେ ବଡ ହେଇଗଲାଣି ତ ଖାଲି ଚୁଲଚୁଲ। ଏବେ ଏତେ ଫଟୋ ସେସନ କରିବା ମୁସ୍କିଲ ହେଉଛି। ପିଲାବେଳେ ନିଦରେ ଶୋଇଥିଲେ ବି ଫଟୋ ଉଠେଇ ଦଉଥିଲି। ବାସ୍, ଏବେ ଝିଙ୍କିବି, ଟାଣିବି, ଏମିତି ସବୁ ନୂଆ ଲର୍ଣ୍ଣିଂ ଷ୍ଟାର୍ଟ କରିଛି। ବେବି ସହ ଭିଡିଓ ବନେଇବା, ଏଡିଟ୍ କରିବା, ଶୋଇବା ଟାଇମରେ ଭଏସ ଓଭର ଦେଇ ଦେନ୍ ଏଡିଟ୍ କରିବା, ଏସବୁ କରୁ କରୁ ୱାନ୍ ୱିକ୍ ଡିଲେ ହେଇଗଲାଣି। ହେଲେ ଆପଣମାନଙ୍କ ପସନ୍ଦ ହେଉ ବୋଲି ଏତେ ଏଫର୍ଟ ଆଉ ଟାଇମ ଦେଇ ଏଇ ଭିଡିଓଟା ବନଉଛି। ଗୋଟେ small request, please like button ଟା କ୍ଲିକ୍ କରିବେ। ତା ପାଇଁ ତ କିଛି ଚାର୍ଜ ଲାଗେନି, ବଟ୍ ମୋ ଏନର୍ଜିଟା ଚାର୍ଜ ହେଇଯିବ। ମୁଁ ଆହୁରି ଏମିତି ବହୁତ ସାରା ମୁମେଣ୍ଟ ଆଉ ଏକ୍ସାଇଟିଂ ଜର୍ଣ୍ଣି ସବୁ ଆପଣମାନଙ୍କ ସହିତ ସେୟାର କରୁଥିବି। ଝିଅ ଆମ୍ବ ଏତେ ଖୁସିରେ ଖାଉଛି ଯେ ତା ପାପା ଅଦିନରେ ଅଲଗା ରାଜ୍ୟରୁ ଇମ୍ପୋର୍ଟେଡ ଆମ୍ବ ସବୁ ନେଇ ଆସିଛନ୍ତି, ଯାହା ସାନଭୀ ଆଖି ବୁଜି ବିନା ଦାନ୍ତରେ ଚୁପୁରି ଚାପୁରି ଚାଟି ଚାଟି ପୁରା ଖାଇ ଚାଲିଥାଏ। ବାର୍ଥଡେ ସେଲିବ୍ରେସନ ବି ଅଛି, ତା ପାପା ବାହାରେ ଯାଇଛନ୍ତି, ବାସ୍ ମମି ମୋ ଘରେ, ତାକୁ ତଳେ ଛାଡି ଦେଇଛି। ଉପରୁ ଫାର୍ଷ୍ଟ ଟାଇମ ଦେଖିଲି ଯେ କେତେ ଅଜୀବ ଲାଗିଲା, କେତେ ଛୋଟ ଛୁଆଟା ଇଏ।
ଇଏ 8 ମାସ କମ୍ପ୍ଲିଟ୍, ବଡ଼ ଛୁଆ ହେଇଗଲୁଣି ଜାଣିଛୁ ତ? ତୁ ରେଡ଼ି, ଆମେ ରେଡ଼ି ହେବୁନି କି? କାନ୍ଦୁଛୁ। Happy birthday Mama, happy birthday to you.
ସେ ଏକା ବସିବା ପାଇଁ ରାଜି ନାହିଁ। ତରତରରେ ମୋ ମେକଅପ୍ ଆଜି ଯାହା ହାଲତ ହେଇଥିଲା, ଖୁନ ଭରି ମାଙ୍ଗ ପରେ ମୋର ଖୁନ ଭରି ଆଙ୍ଖ ହେଇସାରିଥିଲା। ପ୍ରେଗନେନ୍ସି ପରେ ଡାର୍କ ସର୍କଲ ଏତେ ବଢି ଯାଇଥିଲା ଯେ ମୁଁ ଅରେଞ୍ଜ କରେକ୍ଟର ମଗେଇଥିଲି ତାହା ହାଇଡ୍ କରିବା ପାଇଁ। ମୋର ଦୁଇଟା ଆଖି ଏକଦମ ରସନା ଭଳି କଲର ହେଇଯାଇଥିଲା। ତାକୁ ନର୍ମାଲ କରିବାକୁ ଯାଇ ଦୁଇ ତିନିଟା ଲେୟର ଅଧିକ ବୋଳି ହେବାକୁ ପଡିଲା।
ମୁଁ ଆଜି ଟିକେ ବହୁତ ହି ମେକଅପ୍ କରିଦେଇଛି, ସାନଭୀରୁ ବି ଅଧିକ ଗୋରା ଦେଖାଯାଉଛି, ଅଜୀବ ବି ଲାଗୁଛି। ହଉ, କେତେ ଦିନକୁ ଥରେ କରୁଛି ତ it's okay. ଯେମିତି ବି ଅଛି ଘର ଫଙ୍କସନ୍ ତ ମୋ ଭିତର କଥା ନା। ହଁ? ଶୁଣେ, ସବୁଟା ଆଗରେ ଏମିତି ଦୁଦୁ ଝିକିବାର ନାହିଁ। ଦଉନି କି ତୋତେ ମୁଁ ଖାଇବାକୁ? ତମ ବାର୍ଥଡେ ପାଇଁ ମୁଁ ରେଡ଼ି ହେଲା। ଶୁଣେ, ମୋ ଦେହରୁ ଏମିତି ଯଦି ଝିକିବୁ ମାନେ ମୁଁ କେବେ ରେଡ଼ି ହେବିନି।
ଟିକେ ଓଭର ଲାଗୁଛି makeup, but first time use କରିଲି, ନ୍ୟୁ ଲର୍ଣ୍ଣିଂ। ଆଉ ଫଟୋ ଦେଖିଲେ ତ ବହୁତ କମ୍ପ୍ଲିମେଣ୍ଟ ବି ମିଳିଲା ମୋ ସାଙ୍ଗମାନଙ୍କଠୁ।
ମମି ବି ରେଡ଼ି, ମୁଁ ରେଡ଼ି, ଖାଲି ସମୀର କେକ୍ ଆଣିଲେ ଆମେ କେକ୍ କଟିଂ କରିବୁ ନାଇଁ କି? ଆଜି ପୁରା ଖାଇଦେବା ହେଲା। ଟିକେ ଖାଇଦେବା, ଟିକେ ଚଟେଇ ଦେବି ତ। ଜେଜେମା ଅଛନ୍ତି ନା, ଧୀରେ ଗେଞ୍ଜି ଦେବେ।
ମା ହେଲା ପରେ ସବୁ ଫୋକସ ତ ବେବି ଉପରେ ହିଁ ଥାଏ, ନିଜକୁ ଧ୍ୟାନ ବି ଦେଇ ହୁଏ ନାହିଁ। ଇଭେନ ଅନ୍ୟମାନେ ବି ଆମକୁ ମାର୍କ କରନ୍ତିନି। ବଟ୍ ମଝି ମଝିରେ ନିଜ ପାଇଁ ଅଳ୍ପ ଟାଇମ କାଢି ରେଡି ହେଲେ ନିଜକୁ ବି ବହୁତ ଭଲ ଲାଗେ। ବାସ୍, ସେଥିପାଇଁ ସାନଭୀର ବାର୍ଥଡେ ସ୍ପେଶାଲରେ ମୁଁ ମୋର ମେସି ଲୁକ୍କୁ ମେକ୍ ଓଭର କଲି।
ସ୍ମାଇଲ୍।
ଏତେ ଦିନକୁ ରେଡି ହେଇଥିଲି ତ ଫଟୋସ୍ ବି କ୍ଲିକ୍ କଲୁ। ସେମ୍ ସେଇ ଟାଇମରେ ସମୀର ଆଉ ସୁମିତ ଆସି ଯାଇଛନ୍ତି କେକ୍ ନେଇକି। ବାସ୍, ଆମେ ଚାରି ଆଉ ସାନଭୀ। ଡାଡି ତ ଭୁବନେଶ୍ୱର ଯାଇଛନ୍ତି ଓଡିଶାର ମୁଖ୍ୟମନ୍ତ୍ରୀକୁ ଦେଖା କରିବା ପାଇଁ। ଯଦି ସେ ଦେଖା କରିପାରିଲେ ତ ଏସବୁ କ୍ଲିପ୍ ମୁଁ ନେକ୍ସଟ ବ୍ଲଗରେ ଏଡ୍ କରିବି।
ସରିଗଲା, ହେଲା। ତୁ ଆଜି ସରିଗଲା, ହେଲା।
ଟାଇ କରିଦେବା।
ଏଇ ଡ୍ରେସଟା ହପସ୍କଚ ସାଇଟ୍ରୁ ଅର୍ଡର କରିଥିଲି। ଆର ହେୟାର ବ୍ୟାଣ୍ଡ ଏତେ ଲଙ୍ଗ ଫିତା, ସାନଭୀ ଜମା ରାଜି ନଥିଲା ତାହା ପିନ୍ଧିବା ପାଇଁ। ଫିତା ବାନ୍ଧିଲେ କ୍ୟୁଟ୍ ଲାଗିବ ଭାବିଲି, ବଟ୍ ସମୀର ତାକୁ ସନି ଦେଓଲ ବୋଲି ଚିଡେଇଲେଣି। ମଲ୍ଟିପୁଲ ଆଟେମ୍ପ୍ଟ ପରେ ମୁଁ ଛାଡି ହିଁ ଦେଲି ତାକୁ ପିନ୍ଧେଇବା।
ଏବେ ଅଲିମ୍ପିକ ସିଜନ ଚାଲିଛି, କିଏ କିଏ ଲାଇଭ ମ୍ୟାଚ୍ ଦେଖୁଛନ୍ତି? ଆମେ ଜାଭଲିନ୍ ଥ୍ରୋ ରାତି 2ଟା ଯାଏଁ ଚେତା ରହି ଦେଖିଥିଲୁ। Congrats Neeraj Chopra for silver medal. ଏବେ ଝିଅକୁ ହାଇ ଜମ୍ପ ପ୍ରାକ୍ଟିସ କରୁଛୁ, ପରଫେକ୍ଟ ହେଲେ ବେବି ଅଲିମ୍ପିକକୁ ବି ପଠେଇଦବୁ।
କାହିଁକି ମାମା, ଟିକେ ହାଇ ଜମ୍ପ କରିଦେଲୁ, ହାଇ ଜମ୍ପ କରିଦେଲୁ। ହେଲା, ହେଲା କି? ବୁଝିପାରିଲୁ କି ନା କଣ କଲୁ ତୁ? ବୁଝିପାରିଲୁ କି ନାହିଁ?
ରଖିଲା ପରେ ଦେଖ କଣ ଆକ୍ଚୁଆଲି କଣଟା ସେ ରଖିନଥିବ, ଭିଡ଼ିଓ କରିଦେଲା ସାଙ୍ଗେ ସାଙ୍ଗେ ବୋଧେ। Final last attempt.
ଏ।
ଇଏ ମୋ ଧନ, ମୋ ଧନ,
ତାଳି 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 ତାଳି।
Yeah.
ମାମା।
ଇଏ ମା।
ତାଳି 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 ତାଳି।
କେତେ ଗୁଲୁଟା ଇଏ!
ତାଳି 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 ତାଳି।
ଏ ଠେକୁଆଟା କେତେ ଗୁଲୁଟା!
ଏଇ ଭିଡିଓରେ ବିଟିଏସ୍ ବି ଏଡ୍ ହେଇଗଲା। କ୍ୟାମେରା କ୍ଲୋଜ ଅଛି ଭାବି ସମୀର ସହ ମସ୍ତି ମଜାକ କରୁଥିଲି। ସାନଭି ଏବେ ଭୁଲି ଯାଇଛି ତାର ହେଡବ୍ୟାଣ୍ଡ ଟାଇ ହେଇଛି ବୋଲି।
ଡଲ୍ ଏଟା କାହାର ଡଲ୍?
ତାର ଏଇ ଫୁଦୁ ଲୁକ୍ ଥିବା ଯାଏଁ ଜଲ୍ଦି କେକ୍ କଟିଂ ଆଉ ଫଟୋ ସେସନ କମ୍ପ୍ଲିଟ କରିନବା।
ଆଉ ଏତେ ସୁନ୍ଦର ବ୍ୟୁଟିଫୁଲ କେକ୍ ବାପା ସ୍ପେଶାଲି ବନେଇକି ଆଣିଛନ୍ତି, ଦେଖେଇ ଦିଅ।
ସ୍ପେସିଆଲ 2 ଘଣ୍ଟା ଠିଆ ହେଲୁଣି ୟା ପାଇଁ।
ଏଇ କେକ୍ କୁ 600 ଦେଇ ଆଣିଲେ, ଯାହାକି ଚିଜ୍ କେକ୍, ବଟ୍ ଲୋକାଲ ମାର୍କେଟରେ କେମିତି ଥିବ ହୁ ନୋସ୍, ଟେଷ୍ଟ କଲେ ଜଣେଇବି।
ଏଇଟା ସାଙ୍ଗେ ସାଙ୍ଗେ ପଳେଇବ।
ସାନଭି ଏକଦମ ଛଟପଟ କେକ୍ ହାତକୁ ନେବା ପାଇଁ। ସେ ବହୁତ ଟ୍ରାଏ କରୁଥାଏ, ସେ ବହୁତ ଟ୍ରାଏ କରୁଥିଲା କେକ୍ ଛୁଇଁବା ପାଇଁ, ଆଉ ତାର ମେହନତ ଦେଖି ହେଉନାହିଁ, ଏତେ ଚୁଲବୁଲ। ତ ଫାଇନାଲି କେକ୍ କଟିଂ କଲୁ।
Happy birthday to you. Happy birthday, Badiya Saanvi. Happy birthday to you.
Of course ଏଇ ଭିଡିଓଟା ଲଙ୍ଗ ହେଇଯାଉଛି। ସବୁ ସ୍ପେଶାଲ ମୋମେଣ୍ଟ ଆପଣମାନଙ୍କ ସହ ସେୟାର କରିବା ପାଇଁ ଇଚ୍ଛାରେ ଏଇ ଭିଡିଓଟି ଏଠି କଟ୍ କରୁଛି। ନେକ୍ସଟ ପାର୍ଟରେ ରେଷ୍ଟ ମଜାମସ୍ତି ଦେଖିବା, ପ୍ଲସ୍ ସାନଭୀର ଜେଜେ ଭୁବନେଶ୍ୱର ବୁଲିବାକୁ ଯାଇଥିବା କ୍ଲିପ୍ ଆଉ ମୁଖ୍ୟମନ୍ତ୍ରୀକୁ ଭେଟି ପାରିଲେ ନା ନାହିଁ ସେଇଟା ବି ଜଣେଇବି। See you in next vlog. Please do like, share and subscribe.